ମାନ୍ୟବର କୋର୍ଟଙ୍କ ଉପରେ ସମ୍ପୂର୍ଣ୍ଣ ଭରସା ଅଛି। ନିଜେ ଜଣେ ଆଇନଜୀବୀ ମହିଳା, ଆଉ ମୁଁ ଏ ସମୟକୁ ଅପେକ୍ଷା କରିଥିଲି। ସମସ୍ତେ ଆସନ୍ତୁ, ଯେଉଁମାନେ କମ୍ପ୍ଲେନ୍ ଦେଇଛନ୍ତି ସମସ୍ତେ ଆସନ୍ତୁ, କୁହନ୍ତୁ ତାଙ୍କର କମ୍ପ୍ଲେନଟା କ'ଣ। ଏମିତି ଘର ଭିତରେ ଲୁଚି ରହିଲେ ତ ହବନି। ଯେମିତି ରହି ଏମିତି ଗୋଟେ ସିଚୁଏସନ ଏବେ ହେଲା ଯେ ମୁଁ ରାସ୍ତାକୁ ବାହାରିଲି ଆଉ ଗୋଟେ ଜଙ୍ଗଲରେ ନିଆଁ ଲାଗିଗଲା, ଜୀବଜନ୍ତୁ ମାନେ ସେ ଜଙ୍ଗଲ ଭିତରେ ଥିଲେ, ସବୁ ଛଟପଟ ଛଟପଟ ହେଇକି ବାହାରିକି ରାସ୍ତାରେ ଅଛନ୍ତି। ସେଭଳିଆ ହଉଛନ୍ତି, ତାଙ୍କଠୁ ପଚାରନ୍ତୁ ରିଏଲିଟିଟା କ'ଣ, ବୁଝିଲେ?
କିଏ କିଏ ଆସିଥିଲେ?
କଣ?
ଆଜି କିଏ କିଏ ଆସିଥିଲେ?
ଆଜି କିଏ କିଏ ଆସିଲେ ଆପଣମାନେ ଦେଖିଛନ୍ତି। ଆଜି କିଏ କିଏ ମାନେ ଆସିଲେ ଆପଣ ନିଜେ ଦେଖିଛନ୍ତି। ନିଜେ କମ୍ପ୍ଲେନେଣ୍ଟ ଆସିଛନ୍ତି, ବହୁତ ଖୁସିର କଥା। ମୁଁ ନିଜେ ଏଇ ସମୟକୁ ଅପେକ୍ଷା କରିଥିଲି। ଗୋଟେ କେସ୍ ହେଇଥିଲା ଆଜ୍ଞା 3 ବର୍ଷ ତଳେ, 3 ବର୍ଷ ପର୍ଯ୍ୟନ୍ତ ସମସ୍ତେ ସାଇଲେଣ୍ଟ ଥିଲେ। ହଁ, everybody should come out. ହଁ, ଗୋଟେ ଇଡି କେସ୍ ହେଇଥିଲା, ଏଇଟା ଖଣ୍ଡଗିରି କେସ୍ ଆଜ୍ଞା। କହିଦେଲେ ହବନି। ମାନେ ଅଭିଯୋଗ ଯାହା ହେଇଥିଲା ତାର ସତ୍ୟତା କୋର୍ଟ ସାମ୍ନାରେ ଉନ୍ମୋଚନ ହଉ ବୋଲି ମୋର ପ୍ରୟାସ ଏଇ 3 ଦିନ ହେଲା ଆପଣଙ୍କ ସାମ୍ନାରେ ଆଜ୍ଞା। ଯାହା ହଉ, ମୋ ପ୍ରୟାସ ସକ୍ସେସ ହେଇଛି ଆପଣମାନଙ୍କ ଜରିଆରେ। Thank you so much. ସେମାନଙ୍କୁ କୋର୍ଟ ନିର୍ଣ୍ଣୟ କରିବେ, ମାନ୍ୟବର କୋର୍ଟ ନିର୍ଣ୍ଣୟ କରିବେ। ଡେଫିନେଟଲି ଏଇଟା ଫାଇଲ ଆଟାଚମେଣ୍ଟ ହବ। କଣ ମୁଁ କହିବି? ମୁଁ ମିଡିଆ ଆଗରେ କହିବି କି କୋର୍ଟ ରୁମ୍ ଭିତରର କଥା? କଣ କହିଲେ? ନାଇଁ, କୋର୍ଟ ରୁମ୍ ଭିତରେ ଆଜ୍ଞା ଏଇଟା ଏବେ ପ୍ରଡ୍ୟୁସ ହବ, ଆପଣ ମାନେ ରୁହନ୍ତୁ। ସେକେଣ୍ଡ ହାଫରେ ଏଇଟା ପ୍ରଡ୍ୟୁସ ହଉଛି କୋର୍ଟରେ।
ଆପଣ ଯେଉଁ ଯେଉଁ
ଯାହା ମୁଁ ଆପଣମାନଙ୍କ ଆଗରେ ଦେଇଥିଲି, ଗଣମାଧ୍ୟମରେ ଦେଇଥିଲି, ସେଇ ସେମ୍ ଜିନିଷ, ରିଟେନ୍ ଷ୍ଟେଟମେଣ୍ଟ କି କମ୍ପ୍ଲେନେଣ୍ଟ କଣ କହିଥିଲେ, ସେଇ ଜିନିଷଟା ଅଲରେଡି ମୁଁ କୋର୍ଟକୁ ଏବେ ଆଟାଚ ହଉଛି, କୋର୍ଟକୁ ଦିଆହବ।
ମ୍ୟାଡାମ, ପ୍ରମାଣ ସହ?
ଆଜ୍ଞା, ପ୍ରମାଣ ସହିତ କୋର୍ଟକୁ ଦିଆହବ ଆଜ୍ଞା। ସବୁ ଜିନିଷ ଏବେ କୋର୍ଟକୁ ଦିଆହବ। ସେକେଣ୍ଡ ହାଫରେ ଏବେ କୋର୍ଟ ଡାକିଛନ୍ତି ମାନ୍ୟବର କୋର୍ଟ, ଆଉ ତାଙ୍କୁ ଅପମାନିତ କରନ୍ତୁ।